ଆରେ ଉଛୁଣି ଯେ ଛୁଆଟା ପାଉଡର ଖାଇକି ଜେଲ ଭିତରେ ଅଛି, କିସେ ତା ନାଁଟା? ତାର ବାପାଟା ଯେ ଫିଲ୍ମର ହିରୋ ରୋଲ କରୁଛୁ, ଶାହରୁଖ ଖାନ। ସାରୁ ନୁହେଁ ବେ, ଶାହରୁଖ ଖାନ। ମୂର୍ଖ ବେକାରିଆ ଲୋକଟା ଗୋଟେ କହୁଛି ଶାହରୁଖ ଖାନ। ସେ ଯେ ତାର ଛୁଆଟା ଯେ ପାଉଡର ଖାଇକି ଜେଲକୁ ଗଲା, ମୁଁ ଫାର୍ଷ୍ଟ ଟାଇମ ଶୁଣୁଛୁ ଯେ ପାଉଡର କିଏ ଖାଇନା ଜେଲକୁ ନେଇଯାଆନ୍ତି। ବେ, ସେ ଛୁଆଟା ପାଉଡର ଖାଇ ନଥିବ। ଆମର ତ ଇଆଡେ ଛୁଆ ଗୁଡା ସବୁ ପାଉଡର ଗୁଡା ମୋର ନଗଉଛନ୍ତି। ସେଟା ବି ସାନ ଛୁଆଟା, ଏ ମୋର ନଗେଇତେ ନଗେଇତେ ପାଟିକି ପଶି ଯାଇଥିବ ନା ନାକକୁ ପଶି ଯାଇଥିବ। ବେକାରିଆ ଲୋକ ଗୁଡା, ତାକୁ ନେଇକି ଆଜି ଜେଲରେ ଭର୍ତ୍ତି କରିଦେଇଛନ୍ତି। ଓ, ସେଟା ଅଲଗା ପାଉଡର। ପାଉଡର ବି ଅଲଗା ଥାଏ କି ମୁଁ ଜାଣେନି। ମୁଁ କହୁଛି ଆମର ଯେମିତି ଇସ୍ପଣ୍ଡ ପାଉଡର, ସେମିତି ସବୁଆଡେ ଇସ୍ପଣ୍ଡ ପାଉଡର ନଗଉଛନ୍ତି ବୋଧେ। ମୁଁ ବି ନଗେଇକି ସବୁବେଳେ ଯାଉଛି। ଓ, ସେଟା ନିଶା ହଉଛୁ। ଆରେ ବାଞ୍ଚା, ତୋର ଯଦି ନିଶା ଖାଇତେ ଇଚ୍ଛା ଥିଲା ମତେ କହିଲୁନି? ଆମର ଘର ଆଡେ ଆସିଥାନ୍ତୁ, ପୁରା ହାଣ୍ଡିଆ ପୁରା ବେଲେ ଖାଇକି ଯାଇଥାନ୍ତୁ। ନିଶା ତୋର ମୁଣ୍ଡ ଝିମଝିମେଇ ଦେବ ପୁରା। ଆଉ କିଛାଟା ଅଧିକା ହବ ନିଶା ଖାଇନେ, ମୁଣ୍ଡଟା ଝିମ୍ ଝିମ୍ ଡାକିବ, ଟିକେ ବୁଲେଇ ଚୁଲେଇ ହବ ଏମିତି ତ। ଆଉ କିଛାଟା ନା ରସି ପାଣି ପିଇଥାନ୍ତୁ, ନିଶାକୁ ନିଶା ହେଇଥାନ୍ତା, ପେଟଟା ବି ଥଣ୍ଡା ହେଇଥାନ୍ତା। ବେକାରିଆ ଲୋକଟା। ଆଚ୍ଛା, ତାପରେ ବି ନହେଲେ ଯଦି ତୋର ସେଟାର ମନ ନ ମାନୁଛୁ, ଆସ୍କା ଫୁଟି ପିଇଥାନ୍ତୁ, ନହେଲେ ଆମର ସେଟା ମିଳୁଛି ନାଲିଆ ବୋତଲ ସବୁ ପିଇଥାନ୍ତୁ। କେହି ଧରିବେନି। ଯେମାନେ ଧରିବା ଲୋକ ସେମାନେ ଦଉଛନ୍ତି, ଧରିବେ କିଛି ନାଇଁ, ଧରିବାର କିଏ ନାହିଁ। ତୁ ସେଗୁଡା ପିଇଥାନ୍ତୁ। ତୁ ସେ ପାଉଡର ଖାଇକି ଖାଇବା ଜିନିଷ ଭାତ ଭୁଜା ସେଗୁଡା ଖା ନା ପାଉଡର ଖାଇବି ମୁଁ, ବାପର ବେଶୀ ପଇସା ଅଛି। ଜୁଦୁର ତୋର ବାପର ବେଶୀ ପଇସା ଅଛି, ପଳେଇ ଆଉନୁ ଗୋଟେ ହାଣ୍ଡିଆ ଭାଟିଟା ଆମର ଏଟା କିଣିନେ, ଡେଲି ଦି ବେଲା ନାକ ପିଇବୁ, ତୋର ଦେହକୁ ଦେହ ପତଳା ସତଳା ହେଇଛୁ, ଦେହକୁ ଦେହ ତୋର ବନିବ, ସୁସ୍ଥ ସବଳ ରହିବୁ, ପେଟ ଥଣ୍ଡା ହବ, ନିଶାକୁ ନିଶା ହବ। ଯାତ୍ରା ଚଲିଛି। ଶୁଣ, ଆଉ ଏଥର ଜେଲରୁ ବାହାରି ନାହିଁ ତୁ ଆଉ ସେ ପାଉଡର ଫାଉଡର ଖାଇବୁନି, ଭାତ ଭୁଜା ଖାଇବୁ, ଘରେ ରହିବୁ ଶାନ୍ତିର। ତୋର ବାପାଟା ପୁଣି ଯାଇକି କାନ୍ଦୁଛି, ଦେଖୁଛୁ ନା କେମିତି? ତୋର ବାପର କାନ୍ଦିବା ଷ୍ଟାଇଲ ଟା ବି ଅଲଗା ଅଛି, ପୁରା ଏମିତି ଇଏ କି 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 ଏମିତି ହେଇକି କାନ୍ଦୁଛି ତୋର ବାପ। ତକିଆ ମକିଆ ଉଦା କରିଦଉଛି ସବୁ। ସେମିତି କରିବୁନି ଆଉ। ଆସିବୁ ଘର ଶାନ୍ତିରେ ଶୃଙ୍ଖଳାରେ ରହିବୁ। ସେ ପାଉଡର ଫାଉଡର ଖାଇକି ଯାତ୍ରା କରିବୁନି। ଭାତ ଭୁଜା ଖା, ନା ହାଣ୍ଡିଆ ଖା। ବେକାରିଆ ଲୋକଟା।